ପ୍ରସ୍ତାବିତ ଜେ.ଏସ୍.ଡବ୍ଲ୍ୟୁ ପ୍ରକଳ୍ପକୁ ଚାରିଦେଶ ଢିଙ୍କିଆ ବାସୀଙ୍କ ତୀବ୍ର ବିରୋଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ତିନି ପଞ୍ଚାୟତବାସୀଙ୍କ ସହ ଜେ.ଏସ୍.ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଏହି ସଭାରେ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମାତ୍ର ଏହି ପ୍ରକଳ୍ପକୁ ନେଇ ଢିଙ୍କିଆ ଚାରିଦେଶ ମଧ୍ୟରେ ବିରୋଧ ଭାଷା ଲାଗି ରହିଥିବା ବେଳେ ପ୍ରକଳ୍ପକୁ ତୀବ୍ର ବିରୋଧ କରିଥିଲେ। ତେବେ ଜେ.ଏସ୍.ଡବ୍ଲ୍ୟୁ କମ୍ପାନୀ ଗଢ଼ି ଉଠିଲେ ସ୍ଥାନୀୟ ଲୋକଙ୍କ ଧାନ, ପାନ ଓ ମୀନ ଆଦି ନଷ୍ଟ ହେବ ବୋଲି ଢିଙ୍କିଆ ଚାରିଦେଶବାସୀ ପ୍ରକାଶ କରିଛନ୍ତି। ଏଥିସହିତ କମ୍ପାନୀ ପକ୍ଷରୁ ଉପସ୍ଥାପନ କରାଯାଇଥିବା କମ୍ପାନୀ ସେସନକୁ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପଟେ ରାଜ୍ୟରେ କୋଭିଡ କଟକଣା କଡ଼ାକଡ଼ି ଭାବେ ଲାଗୁ ହୋଇଥିବା ବେଳେ କିପରି ଶାସକ ଦଳର ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପ୍ରଶାସନିକ ଅଧିକାରୀ କୋଭିଡ ନିୟମକୁ କିପରି ଉଲ୍ଲଂଘନ କରି ହଜାର ହଜାର ଲୋକଙ୍କୁ ନେଇ ସଭା କରୁଛନ୍ତି, ତାକୁ ନେଇ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭଲକରି ସରକାର ସେଇ ଅଛି। 2000 ମସିହାଠୁ ଆଜି ଓଡ଼ିଶାର ଯେଉଁ ସରକାର ଅଛି, ସେଇ ସରକାର ସମୟରେ 2005ଠୁ ପୋସ୍କୋ ଆସିଥିଲା। ସେଇ ସରକାରର କ'ଣ ନୀତି ନିୟତି ଭୁଲ ହେଲା, ଯାହାଫଳରେ ସେ ପୋସ୍କୋ ଏଠୁ ଚାଲିଗଲା। ସେଇ ସରକାର ଅଛନ୍ତି, ଜିନ୍ଦଲକୁ ପୁଣି ଆଣିଛନ୍ତି। 19 ମସିହାରୁ ଜିନ୍ଦଲର ଜନଶୁଣାଣି ସରିଛି। ଆଜି ସେ ତାଙ୍କର ଯାହା ଯାହା ଡିକ୍ଲେୟାର କରୁଛନ୍ତି, ସେ ନିଶ୍ଚିତ ଭାବରେ ଲୋକଙ୍କ ହିତ ପାଇଁ ନୁହେଁ, ଯେଉଁଥିପାଇଁ ଗଡ଼କୁଜଙ୍ଗରେ ବି ବିରୋଧ ହେଲା, ନୂଆଗାଁରେ ବିରୋଧ ହେଲା, ଆଜି ଏଇ ଢିଙ୍କିଆରେ ବି ମଧ୍ୟ ବିରୋଧ ହେଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଏବଂ ପ୍ରଶ୍ନ ପଚାରୁଛି, ଆଜି ଏ ଯେଉଁ ନିର୍ବାଚନ ଆପଣ ଡିକ୍ଲେୟାର କରିଛନ୍ତି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଏ ଜିନ୍ଦଲକୁ ଆଣିକି ଏ ପ୍ରହସନ କାହିଁକି? ଓଡ଼ିଶା ସରକାର ଚେତି ଯାଆନ୍ତୁ। ଯଦି କିଛି ନୀତି ନିର୍ଦ୍ଧାରଣ କରିବାର ଅଛି, ଯଦି ଜିନ୍ଦଲ ପୋସ୍କୋ ଚାଲିଗଲା, ତାର ଅଭିଜ୍ଞତା ଅଛି ଏବଂ ଜିନ୍ଦଲ କରିବାର ଯଦି ପ୍ରୟାସ ଅଛି, ଲୋକମାନଙ୍କର ଯାହା ଅଭିଯୋଗ ଥିଲା ପୋସ୍କୋ ସମୟରେ, ଆଜି ବି ଅଛି ଜିନ୍ଦଲ ସମୟରେ, ତାଙ୍କ ସ୍ୱାର୍ଥ ଯଦି ସାଧନ ପାଇଁ ମୁଁ ଅନୁରୋଧ କରିବି, ତୁମେ ସେ ସାଜନ ଜିନ୍ଦଲକୁ ଡାକ, ସିଏ ଆସି ବସନ୍ତୁ, ନବୀନ ପଟ୍ଟନାୟକ ବସନ୍ତୁ, ଏ ଲୋକଙ୍କ କଥାକୁ ଶୁଣନ୍ତୁ ଏବଂ କ'ଣ ଦେବେ ନ ଦେବେ ସେଇଠି ନିଷ୍ପତ୍ତି କରନ୍ତୁ। ମୁଁ ଭାବୁଛି ସେଇଟା ହେବ ନିଷ୍ପତ୍ତି। ଏ ଯେଉଁ ପ୍ରହସନ କରନ୍ତୁ।
ନିର୍ଭୟ ସାମନ୍ତରାୟ, ଢିଙ୍କିଆ। ସେ ଏକ ନିନ୍ଦନୀୟ କଥା। ଏଠି ଆମେ କୌଣସି ପ୍ରକାର ଜିନ୍ଦଲ ପ୍ରକଳ୍ପ କରେଇଦେବୁ ନାହିଁ, କାରଣ ଆମ ଚାରିପଟରେ ଶିଳ୍ପ ଆମେ ଦେଖିଛୁ। ଶିଳ୍ପ କରି କୌଣସି ଦିନ ଶିଳ୍ପପତିମାନେ ଯେଉଁ କଥା କହନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଏଠି କାରଖାନା ଆରମ୍ଭ ହୁଏ, ସେ କଥାକୁ ଭୁଲିଯାଆନ୍ତି। ଇଏ ଯେ ସେ କଥାକୁ ରଖିବେ, ସେ କଥା ଆମର ଗୋଟେ ବିଶ୍ୱାସ ହେଉନି। ଏ କଥା ମୋର ଗୋଟେ ବିଶ୍ୱାସ ହେଉନି। ତେଣୁ ଏଥିପାଇଁ ଆମେ ଜିନ୍ଦଲକୁ ବିରୋଧ କରୁଛୁ। ଆମ ପାନ ବରଜ ଭଲ, ଆମେ ଭଲ। ଏଠି ଶିଳ୍ପର ଆବଶ୍ୟକତା ନାହିଁ। ପାନ।